Hello friends, welcome to my channel. ଆଜି ଆମେ ପୁଣି ଥରେ ଏକ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। କେଉଁଠୁ ନା ଦଶମ ଶ୍ରେଣୀ ବିଜ୍ଞାନ ସେଟ୍ 1 50 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ମୋ ସହିତ ଆପଣମାନେ ମଧ୍ୟ ଆନ୍ସାର୍ ଲେଖିବେ, ଠିକ୍ ଅଛି ପିଲାମାନେ? ଯାହାଦ୍ୱାରା କି ଆପଣଙ୍କୁ ପୁରାପୁରି ପ୍ରାକ୍ଟିସ୍ ହେଇଯିବ। ଚାଲ ଷ୍ଟାର୍ଟ କରିବା, ଆଉ ଟାଇମ୍କୁ ୱେଷ୍ଟ କରିବା ନାହିଁ। ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରିବା, ଯେମିତି 10ରୁ 15 ମିନିଟ୍ ଭିତରେ ଭିଡ଼ିଓଟା ଆମର ହେବ, ବେଶୀ ଆଉ ଲେନ୍ଦି କରିବା ନାହିଁ, ଠିକ୍ ଅଛି ପିଲାମାନେ? ଆଜି ଆମେ ବିଜ୍ଞାନ 50 ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ start କରିବା, ଠିକ୍ ଅଛି ପିଲାମାନେ? ଚାଲ, ସେଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଆମ ପାଖରେ? ପ୍ରଥମ କ୍ୱେଶ୍ଚିନ୍ ଅଛି ଆମ ପାଖରେ 1 ନମ୍ବର ଦେଖିବା, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ପିଲାମାନେ କହିଲ, ଏଥିମଧ୍ୟରୁ କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ନା ଜଳ ବରଫ ହେବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ, ଇଏ ହେଉଛି ଗୋଟେ ଭୌତିକ ପରିବର୍ତ୍ତନ, ଠିକ୍ ଅଛି ନା ପିଲାମାନେ? ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ନା ଇଏ ହେଇଯିବ ଆମର NO2 gas. କେଉଁ ଗ୍ୟାସ୍ ଅଟେ ଇଏ? NO2 gas ଅଟେ। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି ସେ? ନା ଦେଖ, X Na plus Y H2O ତାହେଲେ ତୀର ଚିହ୍ନ ଦେଖିବାକୁ କୁହାଯାଏ Z NaOH plus H2। ଉକ୍ତ ସମୀକରଣରେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କେତେ? ମାନେ ସମତୁଲ ସମାଧାନ କରିବ ସେ କହୁଛି, ମାନେ ଏକ୍ସ ୱାଇର ଭ୍ୟାଲୁ କେତେ ହେବ ସେ କହୁଛି। ମାନେ LHS RHS ଆମେ ମ୍ୟାଥ୍ ଯେମିତି ଆମେ ସଲ୍ଭ କରନ୍ତି, ସେଇଭଳିଆ ଏଟାକୁ ବି ବା ବାଲାନ୍ସିଂ କୁହାଯାଏ। କ'ଣ କୁହାଯାଏ? ବାଲାନ୍ସ କରିବା ସେ କହୁଛି, ସମତୁଲ କର। ତ ଏକ୍ସରେ କେତେ ହେବ, ୱାଇରେ କେତେ ହେବ, ଜେଡ଼୍ରେ କେତେ ହେବ ସେ ଆମକୁ ପଚାରିଛି, ଠିକ୍ ଅଛି? ତ ଏଟାର ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେବ ଡି। ଦେଖ, ଏକ୍ସର ଭ୍ୟାଲୁ କେତେ ହେବ? ଧରାଯାଉ 2 ଲେଖିଲି ମୁଁ। ଏକ୍ସର ଭ୍ୟାଲୁ କେତେ ଲେଖିଲି? 2। ଆଉ ୱାଇର ଭ୍ୟାଲୁ କେତେ ଦେଇଛି ଏଠି? ୱାଇର ଭ୍ୟାଲୁ ବି 2। ଜେଡ଼୍ର ଭ୍ୟାଲୁ କେତେ ଅଛି? 2। ଦେଖ ଆଣିନା ସମତୁଲ ହେଲା କି ନାହିଁ? ଏଠି ଏନ୍ କେତେଟା ଅଛି? ଦୁଇଟା। ଏପଟ ସାଇଡ଼୍ ଏନ୍ କେତେଟା ଅଛି? ଏନ୍ ଏପଟେ ବି ଦୁଇଟା ଅଛି, ହଁ କି ନାହିଁ? ଏପଟେ H2 କେତେଟା ଅଛି? ଦୁଇଟା। ଏପଟେ H2 କେତେଟା ଅଛି? ଦେଖ, H2 କେତେ ଥିଲା? 2, ଏଠି ଦୁଇଟା, ମାନେ ଦୁଇ କେତେ? ଚାରିଟା H2 H ଅଛି। ତ H2 ଏପଟେ ଦେଖ ଚାରିଟା ଅଛି ନା ନାହିଁ? ଦେଖ, ଏଠି H2 ମାନେ ଦୁଇଟା ହେଲା, 2 ଏଚ୍, ଏଟା ବି ହେଲା ଏଚ୍, ତ କେତେ ହେଲା? 2 2 ଚାରିଟା ଏଚ୍ ବି ହେଇଗଲା ଏଠି। ଆଉ ଅକ୍ସିଜେନ୍ କେତେ ଅଛି? ଦୁଇଟା। ଏଠି ଅକ୍ସିଜେନ୍ ଦୁଇଟା ହେଇଗଲା, ଠିକ୍ ଅଛି ପିଲାମାନେ? ତାହେଲେ ଆନ୍ସର୍ କେତେ ପାଇଗଲା ଆମେ? 3 ନମ୍ବର ଡି କରେକ୍ଟ ଆନ୍ସର୍। ବୁଝିଲେ କି ସେ କହିଲି ମୁଁ? ମାନେ ସମତୁଲ କରିବା, ଏପଟେ ବି ଯେତିକିଟା ଏନ୍ ଏ ଆଉ H2 ଅଛି, ଏପଟେ ସେତିକି ହେବା ଦରକାର ସେ କହୁଛି, ହେଲା। ତ 4 ନମ୍ବର କ'ଣ କହୁଛି ସେ? ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ ହୋଇଥାଏ? ତାର ରଙ୍ଗ ନୀଳ ଲୋହିତ ରହିଥାଏ, ହେଲା ନା? ନୀଳ ଲୋହିତ ରହିଥାଏ। ତ 5 ନମ୍ବର କ୍ୱେଶ୍ଚିନ୍ କହିଲା ସିଏ, 5 ନମ୍ବର କ୍ୱେଶ୍ଚିନ୍, ଜିଙ୍କ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟି ସୃଷ୍ଟି କରେ ତାର ସଂକେତ କ'ଣ? ତାର ସଂକେତ କ'ଣ ହେଇଯିବ? 5 ନମ୍ବର ଆନ୍ସର୍ କ'ଣ ଆସିଯିବ? ଏ, Na2ZnO2। ମନେ ରଖ ଏଇଟା ପିଲାମାନେ, ସଂକେତ ଗୋଟେ ଇମ୍ପୋର୍ଟାଣ୍ଟ ପଡ଼ିଥାଏ। କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? ନା ZN। ଜେଡ୍ଏନ୍ଟା ସହ ଜିଙ୍କ ସହ ପ୍ରତିକ୍ରିୟା କରି ସେ କିସ କରିଥାଏ ନା H2 gas ନିର୍ଗତ କରିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? ଏଥିମଧ୍ୟରୁ କେଉଁଟି ଗୋଟେ ଧାତୁ ନୁହେଁ? ଆର୍ଗନ୍। ଆର୍ଗନ୍ଟା ଗୋଟେ ଧାତୁ ନୁହେଁ, ଠିକ୍ ଅଛି, ଅପସନ୍ ନମ୍ବର ଡିଟା। 8 ନମ୍ବର କ'ଣ କହିଛି? ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ଏଥିମଧ୍ୟରୁ କେଉଁ ତରଳ ଅବସ୍ଥାରେ ଥାଏ? 8 ନମ୍ବର ଏଟା ବ୍ରୋମିନ୍ଟାକୁ ଜାଣିଥିବ ପିଲାମାନେ। ତା 9 ନମ୍ବର ଦେଖା ଆମେ, ନିମ୍ନୋକ୍ତ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଏ? କହିଲ ମୋତେ, ଏଥିମଧ୍ୟରୁ କେଉଁ ଧାତୁଟିକୁ ଆମେ କିରୋସିନରେ ଡୁବାଇ ରଖିଥାଉ? ସୋଡ଼ିୟମକୁ। ସୋଡ଼ିୟମ କ'ଣ ପାଇଁ ନା ଇଏ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଠିକ୍ ଅଛି ନା? ତାକୁ ଯଦି ସୋଡ଼ିୟମକୁ ଆମେ ଖାଲି ଜାଗାରେ ରଖିଦେବା, ସେ ବାୟୁ ସହ ପ୍ରତିକ୍ରିୟା କରି ନିଆଁ ଲାଗିଯାଏ। ସେଥିପାଇଁ ତାକୁ ଆମେ କ'ଣ କରିଥାଉ ନା କିରୋସିନରେ ଡୁବାଇ ରଖିଥାଉ, ଠିକ୍ ଅଛି ପିଲାମାନେ? 10 ନମ୍ବର ଦେଖିବା। 10 କ'ଣ କହୁଛି ସିଏ? ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହ ସଂଯୋଜ୍ୟ ବନ୍ଧ ଥାଏ? କେତୋଟି ରହିଥାଏ? ଚାରୋଟି ସହ ସଂଯୋଜ୍ୟ ବନ୍ଧ ରହିଥାଏ, ଠିକ୍ ଅଛି। C5H12 ଓ C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମର ସଂଖ୍ୟା ଯଥାକ୍ରମେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? 11ର ଡି, 11 ନମ୍ବର ଡି, 3 ଆଉ 2 ହେବ। କ'ଣ ହେବ? 11 ଡି, 3 ଆଉ 2, ଠିକ୍ ଅଛି। 12 ନମ୍ବର କ'ଣ କହିଛି ସେ? ଜୈବିକ ଗ୍ୟାସ୍ ଓ CNGର ମୁଖ୍ୟ ଉପାଦାନ କିଏ? ଜୈବିକ ଗ୍ୟାସ୍ ଓ CNGର ମୁଖ୍ୟ ଉପାଦାନ ହେଉଛି ମିଥେନ୍। କେଉଁ ଗ୍ୟାସ୍? ମିଥେନ୍ ଗ୍ୟାସ୍, ଠିକ୍ ଅଛି। ପ୍ରୋପେନ୍ର ବସ୍ତୁତ କେତେ? ପ୍ରୋପେନ୍ର ବସ୍ତୁତ ହେଉଛି 44 U। ଏହା ସବୁ ଗୋଟେ ଦେଖ, ସେ ବକ୍ସ ଅଛି, ହଁ, ବକ୍ସ ସବୁ ଦିଆଯାଇଛି, ମୋର ସବୁ ଆକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡୋବେରାଇନରଙ୍କ ଏକ ଟ୍ରାଏଡ୍? ଏଥିମଧ୍ୟରୁ କେଉଁଟା ଡୋବେରାଇନରଙ୍କ ଟ୍ରାଏଡ୍? ଏଟା ଦେଇଛି ଏଇଟା ବହିରେ ପୁରା, ହଁ ନାଇଁ? କେଉଁଟା? 14ର ଏ। କ'ଣ କହିଥାଏ?
CaSrBa। ସିଟା କିସ? କ୍ୟାଲସିୟମ୍, ସ୍କାଣ୍ଡିୟମ୍ ଆଉ ବର। ସେଇଭଳିଆ ଭାବେ ଦେଖିବା ଆମେ 15ର କ'ଣ କହୁଛି ସେ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଗ୍ରୁପ୍ 3ର ଅକ୍ସାଇଡ୍ ପାଇଁ କେଉଁ ସଂକେତଟି ବ୍ୟବହାର କରାଯାଇଥାଏ? କେଉଁଟା କୁହାଯାଇଥାଏ? R2O3। କେଉଁଟା? R2O3, option number C। ନିମ୍ନ ପରମାଣୁମାନଙ୍କ ମଧ୍ୟରୁ କାହାର ଆକାର ସବୁଠୁ ବଡ଼? ଏଠି ମଧ୍ୟରୁ କାହାର ଆକାର ସବୁଠାରୁ ବଡ଼ ନା Mg, ମ୍ୟାଗ୍ନେସିୟମର ଆକାର ସବୁଠାରୁ ବଡ଼। ସରଳରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ଏହା ବଙ୍କେଇ ଯିବାକୁ, ସରି ପିଲାମାନେ, 16 ବି। 16 ଆନ୍ସର୍ କିସ ହେବ? ବି ହେବ। 16 ଆନ୍ସର୍ କିସ ହେବ? ବି। ନିମ୍ନ ପରମାଣୁମାନଙ୍କ ମଧ୍ୟରୁ କାହାର ଆକାର ସବୁଠୁ ବଡ଼ ନା ସୋଡ଼ିୟମର ଆକାର ସବୁଠାରୁ ବଡ଼। 16 ବି ହେବ, ସରି। 17 କ'ଣ ହେବ? 17 ସି ଆନ୍ସର୍ ହେବ। ଠିକ୍ ଅଛି। ସେ ହେଉଛି ସରଳରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କାଇ ଯିବାକୁ କ'ଣ କୁହାଯାଏ ନା ବିକୀର୍ଣ୍ଣନ ବୋଲି କୁହାଯାଏ। ଠିକ୍ ଅଛି। ଟ୍ରାଏ କର ମୋଠୁ ଆଗରେ ଆପଣମାନେ ଆନ୍ସର୍ ଗୁଡ଼ିକୁ କମେଣ୍ଟ ବକ୍ସରେ ଦେବା ପାଇଁ, ନଚେତ୍ ନିଜେ ଦେବ, ଖାତାରେ ନୋଟ୍ କରିପାରିବ। ଠିକ୍ ଅଛି। ଆଉ କେତେ 50, ଆପଣମାନେ 50 ନମ୍ବରରୁ କେତେ ଆପଣମାନେ ରଖିଲେ ତାହା ମୋତେ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି। ତ 19 ନମ୍ବର କ୍ୱେଶ୍ଚିନ୍, ସରି, 18 ନମ୍ବର କ୍ୱେଶ୍ଚିନ୍ ସବୁ ଅଛି, ଗୋଟିଏ ଲେନ୍ସର ପାୱାର 2 ଡାଇପ୍ଟର ହେଲେ ଏହାର ଫୋକସ୍ ଦୂରତା କେତେ ସେଣ୍ଟିମିଟର ହେବ? ନା ଏହାର ଫୋକସ୍ ଦୂରତା 50 ସେଣ୍ଟିମିଟର ହେବ। ଠିକ୍ ଅଛି। ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 5 ସେଣ୍ଟିମିଟର ଦୂରରେ ଥିବା ଏକ ବସ୍ତୁଠାରୁ ପ୍ରତିବିମ୍ବ ଦୂରତା କେତେ ହେବ? ନା ବସ୍ତୁଠାରୁ ପ୍ରତିବିମ୍ବ ଦୂରତା ହେଇଯିବ ଆମର 10 ସେଣ୍ଟିମିଟର। ଏହା ବାହାର କରିବାର ଅଛି, ବାହାର କରିବା। ଯଦି ଆପଣମାନେ ଯଦି ଚାହୁଁଛନ୍ତି ଏହା କିପରି ହେଉଛି, କମେଣ୍ଟ ବକ୍ସରେ ପଚାରି ପାରନ୍ତି, ମୁଁ ତାହାର ସଲ୍ୟୁସନ୍ ନେକ୍ସଟ ଭିଡ଼ିଓରେ ଆଣି ଆସିବି। ଠିକ୍ ଅଛି। 1 ଓମ୍ ଓ 1 ଏମ୍ପିୟର ନିମ୍ନଲିଖିତ ମଧ୍ୟରୁ କାହାକୁ ସୂଚାଏ? 1 ଓମ୍ ଆଉ 1 ଏମ୍ପିୟର କାହାକୁ ସୂଚାଏ ନା 1 ଭୋଲ୍ଟକୁ ସେ ସୂଚାଏ। ଠିକ୍ ଅଛି। ବିଦ୍ୟୁତ ବିଷୟ ଆସିଲା, କେଉଁ ବିଷୟ ଆସିଛି? ବିଦ୍ୟୁତ ବିଷୟ ଆସିଛି। ଠିକ୍ ଅଛି। ଚିତ୍ର, ଏଇ ଚିତ୍ରକୁ ଦେଖ। ପାର୍ଶ୍ୱସ୍ଥ ଚିତ୍ରସ୍ଥ ଏ ଓ ବି ପ୍ରାନ୍ତ ମଧ୍ୟରେ, ଏ ଆଉ ବି ପ୍ରାନ୍ତ ମଧ୍ୟରେ ସମୂହ ପ୍ରତିରୋଧ କେତେ? ଏ ଆଉ ବି ମଧ୍ୟରେ କେତେଟା ପ୍ରତିରୋଧ ଅଛି ବୋଲି ସେ କହୁଛି। ତାହେଲେ 21 ଆନ୍ସର୍ କିସ ହେବ? 21 ଆନ୍ସର୍ ଅଛି ଆମ ପାଖରେ ସି। ଏପଟେ ଦେଇଛି କି? 21 ଆନ୍ସର୍ କିସ ହେବ? ସି। କିସ ହେବ? 2/3 ଓମ୍ ହେବ। ତା ଆନ୍ସର୍ କେତେ ହେବ? 2/3 ଓମ୍ ହେବ। ଠିକ୍ ଅଛି। 22 ନମ୍ବର କିସ କହିଲା ସେ ନା ଖଣ୍ଡିଏ ତାରରେ 20 MA ବିଦ୍ୟୁତ ସ୍ରୋତ 2 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ଚାର୍ଜର ପରିମାଣ ହେଇଯିବ 144 ସି। ଶରୀର ଭିତରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ତାକୁ ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ 24 ନମ୍ବର କ'ଣ କହୁଛି ସିଏ? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁଯାୟୀ ବୃଦ୍ଧାଙ୍ଗୁଳି କ'ଣ ସୂଚିତ କରିଥାଏ? ବୃଦ୍ଧାଙ୍ଗୁଳି କ'ଣ ସୂଚିତ କରିଥାଏ ନା କାର୍ଯ୍ୟକାରୀ ବଳର ଦିଗ। ଯେଉଁ ବୁଢ଼ା ଆଙ୍ଗୁଳି ଅଛି, ସେ ବୁଢ଼ା ଆଙ୍ଗୁଳି ଆମକୁ କ'ଣ ସୂଚକ କରିଥାଏ ନା କାର୍ଯ୍ୟକାରୀ ବଳର ଦିଗ ସେ ସୂଚାଇଥାଏ। ତ 25 କ'ଣ କହିଛି? ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସୋଲେନଏଡ୍ର ଭିତରେ ଅଂଶରେ ଚୁମ୍ବକୀୟ କ୍ଷେତ୍ର କିପରି ହୁଏ? କିପରି ହୁଏ ନା ସବୁଠାରେ ସମାନ ରହିଥାଏ, କାହିଁ ବି ଏପଟ ସେପଟ ନାହିଁ, ସବୁଠାରେ ତାର ସମାନ ରହିଥାଏ ସେ କହୁଛି। ଖ ବିଭାଗ ସେଠି ଥିଲା ସବୁ ଭୌତିକ ବିଜ୍ଞାନ, ହେଲା ସବୁ ଆମର ଜୀବ ବିଜ୍ଞାନ। 26 ନମ୍ବର ଆସିଲା ଜୀବ ବିଜ୍ଞାନ, ମାନେ 25ଟା ଥିବ ଭୌତିକ ବିଜ୍ଞାନରୁ ଆଉ 25ଟା ଥିବ ଜୀବ ବିଜ୍ଞାନରୁ। ପାକନଳୀରେ ଖାଦ୍ୟର ଚୟନକୁ କ'ଣ କୁହାଯାଏ? ପାକନଳୀରେ ଖାଦ୍ୟର ଚୟନକୁ କ'ଣ କୁହାଯାଏ ନା ପୁରସରଣ ବୋଲି କୁହାଯାଏ, ପୁରସରଣ ବୋଲି କୁହାଯାଏ। ବାୟୁ ଅପଜୀବୀ ଶ୍ୱସନ ପ୍ରତିକ୍ରିୟାରେ କେତୋଟି ATP ଅଣୁ ସୃଷ୍ଟି ହୋଇଥାଏ? କେତୋଟି ATP ଅଣୁ ସୃଷ୍ଟି ହୋଇଥାଏ? 2ଟି ATP ଅଣୁ ସୃଷ୍ଟି ହୋଇଥାଏ। କେଉଁ ଜୈବ ରାସାୟନିକ କାର୍ଯ୍ୟକଳାପ ଦ୍ୱାରା ବର୍ଜ୍ୟବସ୍ତୁ ସହ ଜଳ ଓ ଧାତବ ଲବଣର ସନ୍ତୁଳନ ଶରୀରରେ ବଜାୟ ରହେ? କାହା ଦ୍ୱାରା? କାହା ଦ୍ୱାରା ହୋଇଥାଏ ନା ରେଚନ ଦ୍ୱାରା ଏହା ସମ୍ଭବ ହୋଇପାରିଥାଏ। 29 ଦେଖ କ'ଣ ସବୁ ଅଛି। ଆମର ପାକତନ୍ତ୍ର ପାକନଳୀ ଓ କାହାକୁ ନେଇ ଗଠିତ ହୋଇଛି? ଏହି ଆମର ପାକତନ୍ତ୍ର ପାକନଳୀ କାହାକୁ ନେଇ ଗଠିତ ହୋଇଛି ନା 29 ଡି, ମାନେ ପାକ ଗ୍ରନ୍ଥିକୁ ନେଇ ତିଆରି ହେଇଛି।
ଫାଇବ୍ରିନୋଜେନ୍ କାହା ଉପସ୍ଥିତିରେ ଫାଇବ୍ରିନରେ ପରିଣତ ହୁଏ? ଆନ୍ସର୍ କିସ ହେବ 30ର? ଥ୍ରମ୍ବିନ୍। ଥ୍ରମ୍ବିନ୍ ସାହାଯ୍ୟରେ ଏହା ତାର କନଭର୍ଟ ହେଇପାରିଥାଏ। ହେଲା। ମନୁଷ୍ୟ ଜୀବକୋଷରେ ଗୁଣସୂତ୍ର ସଂଖ୍ୟା କେତେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ମଣିଷ ଗୁଣ କେତେ ରହିଥାଏ ନା 46ଟା ଗୁଣସୂତ୍ର ରହିଥାଏ ତାର। Bombay natural history society କେଉଁ ମସିହାରୁ କାର୍ଯ୍ୟ କରି ଆସୁଅଛି? କେଉଁ ମସିହାରୁ କାର୍ଯ୍ୟ କରି ଆସୁଅଛି ନା 1883, ଅପସନ୍ ଡି। କେଲଭିନ୍ ଚକ୍ର କେଉଁ ବୈଜ୍ଞାନିକ ନାମ ଅନୁସାରେ ନାମିତ ହୋଇଥିଲା? କେଲଭିନଟାକ କାହା ଥିଲା ନା ମଲଭିନ୍ କେଲଭିନ୍। ମଲଭିନ୍ କେଲଭିନ୍ ନାଁ ଅନୁସାରେ କେଲଭିନଟାକୁ ଆସିଥିଲା। ଏକ ସୁସ୍ଥ ବ୍ୟକ୍ତିର ରକ୍ତଚାପ କେତେ ମିଲିମିଟର Hg ଅଟେ? କେତେ ଅଟେ? 34 ଆନ୍ସର କିସ ହେବ? 120/80। ଠିକ୍ ଅଛି, 120/80। 35 ନମ୍ବର ଆନ୍ସର କିସ ହେବ? କେଉଁଟି ଆମ ଶରୀରରେ ଏକ ମିଶ୍ରିତ ଗ୍ରନ୍ଥି ଅଟେ? ମିଶ୍ରିତ ଗ୍ରନ୍ଥି କିଏ ନା ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି ଅଟେ। ଅନ୍ଧକାର ପ୍ରକ୍ରିୟାରେ କେଉଁ ଚକ୍ର ସମ୍ପାଦିତ ହୋଇଥାଏ ନା ଅନ୍ଧକାର ପ୍ରକ୍ରିୟାରେ କେଲଭିନ୍ ଚକ୍ର ସମ୍ପାଦିତ ହୋଇଥାଏ। ଏବେ 37। ଶ୍ୱାସନଳୀର ଆରମ୍ଭରେ କ'ଣ ରହିଥାଏ? ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ରହିଥାଏ। ଠିକ୍ ଅଛି, ଇଜି। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ କ'ଣ ସୃଷ୍ଟି ହୋଇଥାଏ ନା ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନରୁ କ'ଣ ସୃଷ୍ଟି ହୋଇଥାଏ ନା ଯୁଗ୍ମଜ ସୃଷ୍ଟି ହୋଇଥାଏ। ଅମ୍ଳ ବସାରେ ରହିଥିବା ଅମ୍ଳର ନାମ କ'ଣ ନା ଅମ୍ଳ ବସାରେ ରହିଥିବା ଅମ୍ଳର ନାମ ହେଉଛି ସଲଫ୍ୟୁରିକ୍ ଓ ନାଇଟ୍ରିକ୍ ଅମ୍ଳ। ଠିକ୍ ଅଛି, ଏବେ ଯିବା ଆମେ 40 ନମ୍ବର କ୍ୱେଶ୍ଚନ୍ ପାଖକୁ। 40 କହିଛି, କେଲଭିନ୍ ଚକ୍ରରେ କେଉଁ ପର୍ଯ୍ୟାୟର ଗ୍ରାହକ ଅଣୁର ପୁନର୍ପ୍ରଦାନ ହୁଏ? କିପରି ହୋଇଥାଏ? ତୃତୀୟ ଥର। ଠିକ୍ ଅଛି। ଦୁଇ ପ୍ରକାର ଯୁଗ୍ମକ ଏକାପରି ହୋଇଥିଲେ ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ସମଯୁଗ୍ମନ ବୋଲି କୁହାଯାଏ, ଅପସନ୍ ବି ତାର। ହଁ, 42 ଅଛି, କେଉଁ ହରମୋନ୍ ରକ୍ତରେ କ୍ୟାଲସିୟମ ଓ ଫସ୍ଫରସ୍ ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରେ? କିଏ ନା ପାରାଥର୍ମୋନ ମାନେ 42 ଏ ହେଲା ପାରାଥର୍ମୋନ। ମେରୁଦଣ୍ଡରୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ଓ କାର୍ବନ ଡାଇଅକ୍ସାଇଡ୍ ଓ ରାସାୟନିକ କାର୍ବନ ଡାଇଅକ୍ସାଇଡ୍ର ରାସାୟନିକ ସଂଯୋଗରୁ କ'ଣ ସୃଷ୍ଟି ହୋଇଥାଏ? ରାସାୟନିକ ସଂଯୋଗରୁ ୟୁରିଆ ସୃଷ୍ଟି ହୋଇଥାଏ। କ'ଣ ସୃଷ୍ଟି ହୋଇଥାଏ? ୟୁରିଆ ସୃଷ୍ଟି ହୋଇଥାଏ। 43ର ଅପସନ୍ ବି। କେଉଁ ଗ୍ରନ୍ଥି ଶରୀରରେ ଜୈବିକ ଘଡ଼ି ଭାବରେ କାର୍ଯ୍ୟ କରେ ନା ତା ଆନ୍ସର୍ ହେଇଯିବ ପିନିଆଲ ଗ୍ରନ୍ଥି। ପିନିଆଲ ଗ୍ରନ୍ଥିରେ ଜୈବିକ ଘଡ଼ି ଭାବରେ କାର୍ଯ୍ୟ କରିଥାଏ। ଠିକ୍ ଅଛି। 45 କ'ଣ କହିଛି ସିଏ ନା କେଲଭିନ୍ ଚକ୍ରରେ କେଉଁ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ହୁଏ? ଗ୍ଲୁକୋଜ କେତେବେଳେ ସଂଶ୍ଳେଷଣ ହୋଇଥାଏ ନା ଦ୍ୱିତୀୟ ପର୍ଯ୍ୟାୟରେ। ଠିକ୍ ଅଛି। ନାକପୁଡ଼ା କାହା ଦ୍ୱାରା ଗଠିତ ହୋଇଥାଏ? ନାକପୁଡ଼ାଟାକୁ ଆମର ଉପାସ୍ଥି ଦ୍ୱାରା ଗଠିତ ହୋଇଥାଏ, ଯାହାଦ୍ୱାରା କି ନାକପୁଡ଼ା ହେଲେ ମଧ୍ୟ ତାରେ କିଛି କଷ୍ଟ ହୋଇନଥାଏ। କ'ଣ ପାଇଁ? ସେଟା ଉପାସ୍ଥି ବା କୌଣସି ହାଡ଼ ନଥିବାରୁ। ପ୍ରଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୋଇଥାଏ? ଏଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ହେଲା ନା। ପ୍ରଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ ନା ପ୍ରଥ୍ରମ୍ବିନ୍ Zn2+, zinc ବା Zn2+ ସାହାଯ୍ୟରେ ଏହା ପରିଣତ ହୋଇଥାଏ। ଶରୀରରେ କେଉଁ ଜାତୀୟ ଖାଦ୍ୟ ପଦାର୍ଥର ଚୟାପଚୟରୁ ଏମୋନିୟମ ନିର୍ଗତ ହୋଇଥାଏ? କାହା ଦ୍ୱାରା ହୋଇଥାଏ ନା ପୁଷ୍ଟିସାର ଖାଦ୍ୟ ଦ୍ୱାରା ଏହା ଚୟାପଚୟ ହୋଇଥାଏ ସେ କହିଛି। ଠିକ୍ ଅଛି। ଏମୋନିଆଟାକୁ ବା ଏମୋନିଆ ନିର୍ଗତ ହୋଇଥାଏ କାହା ଦ୍ୱାରା? ପୁଷ୍ଟିସାର ଖାଇବା ଦ୍ୱାରା। 49 କ'ଣ କହିଛି ସେ? କେଉଁ ହରମୋନ୍ ପ୍ରସବ ସମୟରେ ମା ଗର୍ଭାଶୟ ପେଶୀ ଉପରେ ପ୍ରଭାବ ପକାଏ? କିଏ? ବି। କିଏ? ଅକ୍ସିଟୋସିନ୍। ଅକ୍ସିଟୋସିନ୍ ନାମଟା ଗୋଟେ ହରମୋନ୍ ଅଛି। ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ଲେମ୍ବୁରେ ସାଇଟ୍ରିକ୍ ନାମକ ଏକ ଅମ୍ଳ ରହିଥାଏ। ଠିକ୍ ଅଛି ପିଲାମାନେ, ବାସ୍